ମୋହନ ମାଝୀ ହାୟ ହାୟ, ବିଜେପି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ। ନାରୀ ନିର୍ଯ୍ୟାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନାରୀ ନିର୍ଯ୍ୟାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୋହନ ସରକାର ହାୟ ହାୟ।
ପରିଚୟଟା ଆଜ୍ଞା?
ଚନ୍ଦନ କୁମାର ପାତ୍ର, ଯୁବ ବିଜେଡି ସାଧାରଣ ସମ୍ପାଦକ।
କାହିଁକି ଆଜି ଆପଣ ପ୍ରତିବାଦ କଲେ?
ଦେଖନ୍ତୁ, ଆପଣ ସବୁ ଜାଣିଥିବେ ରାଜ୍ୟରେ ଯେଉଁଭଳି ଗଣଦୁଷ୍କର୍ମ ଓ ନାରୀ ନିର୍ଯ୍ୟାତନା ଚାଲିଛି, ସେଥିଲାଗି ସରକାର ପୁରା ଚିରନିଦ୍ରାରେ ଶୋଇଛନ୍ତି। ତାଙ୍କୁ ଜମାରୁ ଜଣାପଡ଼ୁନି ମା ମାନେ ଭଉଣୀମାନେ କୋଉଭଳି ଦୁଷ୍କର୍ମର ଶିକାର ହେଉଛନ୍ତି। ସାମାନ୍ୟ ପର୍ଯ୍ୟଟନ ସ୍ଥଳୀରେ ନାରୀମାନେ ସୁରକ୍ଷା ନାହାନ୍ତି, କିନ୍ତୁ ସରକାର ବର୍ଷେ ପୂର୍ତ୍ତି ତାଙ୍କର ବୋଲି ତାଙ୍କେ ସେଲିବ୍ରିଟି ପାଳନ କରୁଛନ୍ତି, ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଜି ଆମେ କଲେଜ ସମ୍ମୁଖରେ ତାର ପ୍ରତିବାଦ କରୁଛୁ ଯେ ନାରୀକି ସମ୍ମାନ ଦିଆଯାଉ, ନାରୀକି ସୁରକ୍ଷା ଦିଆଯାଉ, କିନ୍ତୁ ସରକାର ଏଠି ତିଳେ ମାତ୍ର ଦୃଷ୍ଟି ରଖୁନାହାନ୍ତି। ଆଗାମୀ ଦିନରେ ଯଦି ସରକାର ଏ ପ୍ରତି କିଛି ଦୃଷ୍ଟି ଦେଇନଥିବେ, ତାହେଲେ ଯୁବ ବିଜେଡି, ଛାତ୍ର ବିଜେଡି ରାଜରାସ୍ତାକୁ ଓହ୍ଲେଇ ନିଆଁ ଲଗାଇବାକୁ ବି ପଛେଇବେନି।
କଣ ଏମିତି ପ୍ରତିବାଦ କଲେ?
ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀ ଗଲେ ଆମର ନାରୀମାନେ ସୁରକ୍ଷା ନାହାନ୍ତି ରାଜ୍ୟରେ। ତ ପୁରା ସାରା ରାଜ୍ୟରେ ଯେଉଁଭଳି ଦୁଷ୍କର୍ମ ଚାଲିଛି, ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଦୁଷ୍କର୍ମ ହେଉଛି, ସେଟା ଆପଣମାନଙ୍କର ଗଣମାଧ୍ୟମରେ ଯାହା ସମଗ୍ର ରାଜ୍ୟ ଦେଖୁଛନ୍ତି। ଏଥିପ୍ରତି କେମିତି ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି, ତାହା ଆମେ ଆଶ୍ଚର୍ଯ୍ୟଜନକ କଥା।